ଏଇ ରାକ୍ଷୀରେ ବଜାରରେ ମିଠା ଦର ଏତେ ଆକାଶ ଛୁଆଁ ଥାଏ ଯେ ହାତ ମାରି ହୁଏନି। ତ ଘରେ ଖାଲି ଗୋଟେ ନଡ଼ିଆରେ ଆମେ ଢେର ସାରା ମିଠା ବନେଇବା, ସେ ପୁଣି ପୁରା ମାର୍କେଟ ଷ୍ଟାଇଲର। ନଡ଼ିଆକୁ ଟିକେ ଷ୍ଟିମ୍ ଦେଇଦେଇଛି, ଆରାମସେ ଖୋଳପା ବାହାରିଗଲା ପରେ ତାକୁ ଟିକ୍ ଟିକ୍ କରି କାଟିଦେବା। ଏବେ ତାକୁ ବଢ଼ିଆ ସେ ଗୋଟେ କପ୍ ପାଣି ସହିତ ଅଧ କପ୍ ଚିନି ଦେଇକି ବଢ଼ିଆ ସେ ଫୁଟେଇଦେବା। ଡ୍ରାଏ ଫ୍ରୁଟ୍ସ ଅଛି ଯଦି ୟୁଜ୍ କର, ନହେଲେ ତାକୁ ସ୍କିପ୍ ମାରିଦିଅ। ଏବେ ମୁଁ ସେଥିରେ କିଛି ନେଇଥିବା ଡ୍ରାଏ ଫ୍ରୁଟ୍ସ, କାଜୁ, ପିସ୍ତା ବାଦାମକୁ ପକାଇଦେଲି। ବାସ୍, କୋରିକି ରଖିଥିବା ଆମ ଯେଉଁ କାଟିକି ରଖିଥିବା ନଡ଼ିଆ, ତା ସହିତ 3-4 ଚାମଚ ଅମୁଲ ଗୁଣ୍ଡ ପକାଇଦେଲି। ଅଳ୍ପ ଟିକେ ଘିଅ ଦେବେ, ନହେଲେ ତେଲ ଦେବେ। ଥାଳିରେ ବଢ଼ିଆ ସେ ସବୁଯାକ ସାଇଜ୍ କରିଦେବା। ଥଣ୍ଡା ହେଇକି ବଢ଼ିଆ ସେ ସେମିତି ସାଇଜ୍ ହେଲା ପରେ ବନିଗଲା ଆମର ପୁରା ମାର୍କେଟ ଷ୍ଟାଇଲ୍ ମିଠା। ଯଦି ଡ୍ରାଏ ଫ୍ରୁଟ୍ସ ଅଛି, ଆଉ ଟିକେ ବଢ଼ିଆ ସେ ସଜେଇଦେବା। ଘରେ ଏମିତି ବହୁତ ହି କମ୍ ପଇସାରେ ଆମେ ବନେଇଦେଲେ ମିଠା, ଏତେ ଟେଷ୍ଟି ମିଠା ମାର୍କେଟରେ ମିଠା ଆଗରେ ବି ଫିକା ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ।